ଓଁ ନମଃ ଶିବାୟ, ରାଧେ ରାଧେ, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କେ। ଆଜିର ମୋର ଏ ବ୍ଲଗ୍ଟା ସ୍ପେସିଆଲ୍ ହଉଛେ ବୈଶାଖ ପୂର୍ଣ୍ଣିମାର, ଯେନ୍ଟାକି ବୌଦ୍ଧ ପୂର୍ଣ୍ଣିମା ବି କୁହାଯିସି। ଆଜି ମୁଇଁ ସକାଳୁ ସକାଳୁ ଏଇଟା ବାହାରି ପଡ଼ିଛେ। ଏଇଟା ହଉଛି ଆମର ଝାରସୁଗୁଡ଼ାର ବୃନ୍ଦାବନ ସ୍ଥିତ ହରିହର ମନ୍ଦିର। ଇ ଯେନ୍ ମନ୍ଦିର ଅଛି, ଏଇ ମନ୍ଦିରନେ ସବୁ ବର୍ଷ ବୈଶାଖ ପୂର୍ଣ୍ଣିମା ବହୁତ ସୁନ୍ଦର ହିସାବରେ ମନାଯିସି। ମୁଇଁ ତ କେବେ ନାଇଁ ଆସିଥିଲି, ଏଇଟା ଫାର୍ଷ୍ଟ ଥର ଆସିଛେଁ ଦେଖବାର୍ ଲାଗି। ମୋର୍ ଭଉଣୀ ମୋତେ ଡାକଲା ଦେଖିଆ ବୋଲିକିନା ବେଡ଼ ମୁଇଁ ଆସିଛେଁ। ଇନେ ସବୁ କଳସରେ ପାଣି ଭରସନ୍ ଆଉ ଭଗବାନକେ କେନ୍ତା ସୁନ୍ଦର ଜଳାଭିଷେକ କରସନ୍, ଚାଲୁନ୍ ଦେଖମା। ମୁଇଁ ବି ଏଇଟା ଫାର୍ଷ୍ଟ କରି ଦେଖୁଛେଁ, ସେଥିଲାଗି ଏଇଟା ଆମେ ଆପଣଙ୍କୁ ବି ଦେଖାବି, ଏଇଟା ସେୟାର କରିବି ସବୁ ଭିଡ଼ିଓଟା। ଚାଲୁନ୍ ଦେଖିବେ ମୋର୍ ସାଙ୍ଗେ କେନ୍ତା କେନ୍ତା କରିବେ ଯେ। ଏଛେନ୍କା ଆମେ ପହଞ୍ଚି ଯାଏସୁଁ ବନ୍ଧଘାଟକେ। ବନ୍ଧଘାଟକେ ଗଲୁ କି ଦେଖଲୁ କି ବାପରେ କେତେ ଭିଡ଼, ପୁରା ନା ଲାଇନ୍ ଲାଗି ଯାଇଥିଲେ ନା ତକ ଇ ମୁଡ଼ନୁ ସେ ମୁଡ଼ ତକ। ଇନ କାଁ ଯେ ଲାଇନ୍ ଲାଗିଥିଲେ ଦେଖୁନ୍, ଇ ଜାଗାନେ ମେନ୍ ଜିନିଷ ହଉଛି ଇ ଜାଗାନେ ସେ 108ଟା କଳସ ଯେନ୍ ଥିଲା, ଇନ ସେ ପାଣି ଭରି କରି ରଖା ହଉଛେ। ସେନ ବେଲପତ୍ର ଫୁଲ ଫୁଲା ଦେଇକି ସବୁ ସେ କଳସର ପାଣି ଥି ସବୁ ରଖା ହଉଛେ। ଆଉ ଏଇଟା ଯେ ଲାଇନ୍ ଲାଗିଛନ୍ ନା, ଏ ସେ କଳସ ମାନେ 108ଟା କଳସ ସବୁ ଜଣକୁ ଜଣକୁ ଗୋଟେ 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 କରି ଦିଆଯିବା। ଏଇଟା ହାତ ହାତ ଧରିକିରି ସେମାନେ ଇଏ ଜଣେ ବଢ଼େଇ ବଢ଼େଇ ବଢ଼େଇକିନା ସେ ଯେନ୍ ଶିବଲିଙ୍ଗ ଅଛନ୍ ସେ ତକ ଦିଆଯିବା ଆଉ ସେନ ଜଳାଭିଷେକ ହେବା। ଚାଲୁନ୍ ଦେଖମା କେନ୍ତା ହେବା ଯେ।
ସକାଳେ ସାଙ୍ଗେ ସାଙ୍ଗେ ଫୋନ କଲେ।
ସେନ ଦେଖୁନ୍, ସେନ ଯେନ୍ ଦିଶୁଛେ ଗଛ ତଲେ ଯେନ୍ଟା, ସେନ ଶିବଲିଙ୍ଗ ଅଛନ୍, ସେନ ଜଳାଭିଷେକ ହେବା, ଇନୁ ପାଣିଟା ଯିବା।
ଇ ମୋର୍ ମାମା ପୁରା ସେ ବି ପଲେଇ ଗଲେନ। ସେ ନା ଆସି।
ମୁସ୍କାନ ନାଇଁ ଆସି, ସେ ତାର ଘରୁ ନାଇଁ ଆଇଥାଇ ତାର।
ହାୟ ତକ। ଏଛେନ୍କା ଦେଖୁନ୍ କଳସ ମାନେ କେନ୍ତା ହାତକେ ହାତ ବଢ଼ା ହଉଛି। ଆମେ ଯେନ୍ତା ବଢ଼ାଲୁ କଳସଟା, ସେଟା ଆମେ ସୁଟିଂ କରି ନାଇଁ ପାରଲି। ଏଇଟା ଯେତେ ଦୂର ତକ୍ ସୁଟିଂ କରିଛେଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ତୁମର ତ ନୁହେଁ ଆସେ କେ? ନୁହେଁ ଆସେ? ଓହୋ। ଆଇଛନ୍ ତୁଲା ନା? ହଁ, ହେ ଦେଖ।
ଏଛେନ୍କା ଦେଖୁନ୍ କଳସ ବଢ଼େଇ ସାରିଲା ପରେ ଏଇଟା ଯେନ୍ ଯେନ୍ ମାନେ ଆମେ ସମସ୍ତେ ବଢ଼େଇଥିଲୁ, ଏଇଟା ଆମର ତ ସରିଗଲା ଆମର ବାରି, ଏଛେନ୍ ସିଆଡ଼େ ଯାଉଛେ କଳସଟା। ଏଇଟା ଆମେ ସମସ୍ତେ ଏଇଟା ବସିଛୁଁ। ଆମର ଇ ଯେନ୍ ଅଛି ବନ୍ଧଘାଟ ଅଛି, ଇନୁ ଆରମ୍ଭ ହେବା ଯେ ପୁରା ସେ ସାଇଡ଼୍ ଯେନ୍ ଅଛନ୍ ଶିବଲିଙ୍ଗ, ପୁରା ଏଇଟା ସେ ତକ୍ ଯିବା କଳସ ମାନେ 108ଟା କଳସ, ଆଉ ସେନ ମାନେ ଲାଷ୍ଟ ହେବା, ସେନ ହିଁ ଜଳାଭିଷେକ ହେବା। ହେଟା ଏଇଟା ସମସ୍ତେ ବସିଛନ୍, ଏଇଟା ବଡ଼ ମାନେ ଏଇଟା ଜଳାଭିଷେକ କରବା ଲାଗି ସେନ ଏଇଟା ପୂଜା ପାଠ ହେଟା ହେବା। ଏଇଟା ଆମେ ଇଫାଲୁ ବସିକି ଏଇଟା ସବୁ ଦେଖୁଛୁଁ। ସେ ଭଗବାନଙ୍କର ଉପରେ ଚଢ଼ଲା।
ନା।
ସବୁଦିନ ସତ୍ସଙ୍ଗ କରଛନ୍ କି ନି? ହେଁ, ଦେଖ, ତମକୁ ଫଟୋ ଘିଚି ପକଉଛନ୍।
କହିଦିଅ, ପାଖକେ ନେଇଯାଅ, କହିଦିଅ କାଁ ଥିଲେ ହଉଛି।
ନାଇଁ, ଆ ଦେଖ ତ, ସତ୍ସଙ୍ଗ ହଉଛେ। ଆରୁ ବିତ୍ୟା ଆଜ୍ଞା ଅନୁଷ୍ଠାନ ଏଇଟା।
ନିତ୍ୟ ଆଜ୍ଞା ଅନୁଷ୍ଠାନ।
ଓହୋ।
ଆମେ ଯୋଗ ଦେସୁ।
କେତେ ନାଇଁ, ଆଗଲି ପରେ ହଉଥିଲା ବି ଆଗଲି, ଶୁଣ ତ।
ଆଜିର ସ୍ପେଶାଲ ବୈଶାଖ ପୂର୍ଣ୍ଣିମା। ହଁ।
ଆଗଲି କର ଡାକ୍ତର ଘରେ କେ କେ କରୁଥିଲେ, ଏନ୍ତା ନି କରୁଥିଲେ।
ଓହୋ।
ଆର୍ ବିତ୍ୟା ଆଜ୍ଞା ଯେନ୍ ଦିନ ଏଇନା କଲେ ବୈଶାଖ ପୁନି ସେଦିନ ହେଇଛି।
ହଁ।
ଓହୋ।
ସେ ଦିନ ସବୁଦିନ।
ହେଲା, ଲଜଉଛ।
ତୁଇ କହିଦେ ଆଜିର।
କାଇଁ ମତେ ହେତି କହ ବୋଲଛ, ମୁଇଁ ନାଇଁ ଜାନବାର୍ ଗୋ ଏଟା।
ଏଛେନକା ତ ଜଲାଭିଷେକ ସରିଗଲାନ, ଫେର୍ ଇଟା ବାଲଭୋଗ ଦିଆଯିବା। ବାଲଭୋଗ ଲାଗି ଦେଖୁନ୍ ସମସ୍ତେ ଇଟା ବସଲେନ। ଯାଉଁ ଆମେମାନେ ଫେର୍ ଟିକେ ଦେଖମା କାଣା କାଣା ଆଉ କାଣା ହଉଛେ, ମନ୍ଦିର ବି ଟିକେ ଦର୍ଶନ କର୍ମା। ସେନ କୀର୍ତ୍ତନ ହେବା, ଫେର୍ ମାନେ ପ୍ରବଚନ ଫେର୍ ହେବା, ଯାଉଁ ଦେଖମା।
ଦେଖ, ଆମର କ୍ୟାମେରାମ୍ୟାନ୍ କେ ଟିକେ ଫୋକସ୍ କର ତ। ଏଇଟା ବି ୟୁଟ୍ୟୁବର, ୟୁଟ୍ୟୁବର ରୂପନାରାୟଣ ପ୍ରଧାନ।
ଓହୋ ଓହୋ ଓହୋ
ସର୍ଚ୍ଚ କରିବୁ, ସବୁ କୀର୍ତ୍ତନ ପାଇବୁ।
ଓହୋ
ସାପଡ଼ାର ହରେକ କୀର୍ତ୍ତନ ଇନୁ ପାଇବୁ।
ଓହୋ
ଏଇଟା ଗୋଟେ ବଡ଼ ୟୁଟ୍ୟୁବର।
ଓହୋ।
ଏଇଟା କଟା ବି, ଏଇଟା କଟା ବି ବନା।
ଆସିଯିବା।
ଇଆଡ଼େ ଦେଖ, ମୁଁ ଟିକେ ଏଇଟା, ମୁଇଁ ଟିକେ ଆଡ଼କେ ଆସି।
ଆରେ ନାଇଁ, ଏଇଟା ମୋର, ଆରେ ସାପଡ଼ା ଫ୍ୟାମିଲି କହ।
ଫ୍ୟାମିଲି। ନାଇଁ ତ।
ଫେର୍ ଆମେ ପଲେଇ ଯାଏସୁଁ ମନ୍ଦିର ଭିତରକେ ଭଗବାନଙ୍କର ଦର୍ଶନ କରବାର୍ ଲାଗି।
ବହୁତ ଭିଡ଼ ଅଛନ୍ ଭିତରେ। ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି। ମନ୍ଦିର ଭିତରେ ତ ଦେଖୁଛନ୍ କେତେ ଭିଡ଼ ଅଛି, ଫିର୍ ବି ଭଗବାନଙ୍କର ଦୟାରୁ ଆମେମାନେ ବହୁତ ସୁନ୍ଦର ହିସାବରେ ଭଗବାନଙ୍କର ଦର୍ଶନ କଲୁ। ମନ୍ଦିର ଦର୍ଶନ କରି ସାରିଲୁ କି ଏଇଟା କୀର୍ତ୍ତନ ମାନେ ସବୁ ଷ୍ଟାର୍ଟ ହେଇଯାଇଥିଲାନ। ଫେର୍ ଆମେମାନେ ଗଲୁ ସେ ଜାଗାକେ ଯେନ ଜଳାଶୟ ହଉଥିଲା, ସେ ବନ୍ତରାରେ ଯେନ୍ ଅଛି ଶିବଲିଙ୍ଗଟା, ସେନ୍କେ ଗଲୁ। ଏଛେନ୍ ତ ଭିଡ଼ ନାଇଁନ ନା, ଭିଡ଼ କମିଗଲାନ। ବେଲେ ଏଇଟା ଯାଉଛୁ ଆମେମାନେ ଦର୍ଶନ କରବାର୍ ଲାଗି। ସେନ ଏଛେନକା ଭିଡ଼ ଶାନ୍ତି ସେ ଆରାମସେ ମାନେ ଏଇଟା ଦର୍ଶନ କରମୁ। ଦେଖୁନ୍, ଜାଗାଟା ବି ଏତେ ବଢ଼ିଆ ଲାଗୁଛି ଯେ ଚାଲୁନ୍ ମୋର୍ ସାଙ୍ଗେ ଯାଉନ୍ ଆଉ ଦେଖିବେ। ଭଗବାନଙ୍କର ଦର୍ଶନ କଲୁ ଆଉ ସେନ ଟିକେ ବେଳ ରହିଗଲୁ। ଏଇଟା ଦେଖ, ବରଗଛଟା ଏଟା ପୁରା ଢଲି ହେଇକିରି ଅଛି ସେ ପୁରା ସେ ଜାଗାକେ କେତେ ବଢ଼ିଆ ଲାଗୁଛେ। ବର ମାନେ ବି କେତେ ସୁନ୍ଦର ଫଲିଛେ ଏଇଟା। ଆଉ ସେ ଟିକେ ସିନେରୀ ଟିକେ ମଜା ଟିକେ ନେଲୁ। ଆଉ ଏଇଟା ପାଣି ଦେଖ, ସିଆଡ଼େ ଉତରବା ଲାଗି ବି ଜାଗା ଅଛି, ବହୁତ ସୁନ୍ଦର ଲାଗୁଛେ। ମାନେ ଏନ୍ତା ଥିଲେ ମାନେ ଜାଗାଟା ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି। ସେ ଜାଗାନୁ ତ ଆସବାର୍କେ ବି ମନ ନାଇଁ ଲାଗୁଥାଇ, ହେନ ଖାଲି ବସିଥିବା ଲାଗି ମନ ଲାଗୁଥିଲା। ପୂଜାପୂଜି କରି ସାଇଲୁ ଆଉ ଏଇଟା ଆମେ ପହଞ୍ଚି ଗଲୁ ଯେନ ବାଲଭୋଗ ଦିଆ ହଉଥିଲା। ଯାଉଁ ଟିକେ ଭୋଗ ଟିକେ ଖାଏମା। ଆୟ ଦନା ଦଉଛନ୍, ଆ ଦଉଛନ୍ କାଇଁ ଦନା? ଏ ଲିପି, ଏନ୍ ଦଉଛନ୍ କାଇଁ ଦନା ରେ? ଦଉଛନ୍। କାଟେ କେଁ?
ହେଲେ ମୁଇଁ ଦୁଇଟା ନେଇছি ନା।
ଦେ।
ତୁ ଭୁଞ୍ଜାକେ ଦେଖ। ଏଇଟା ଆମର ଋଷିକେଶ ଭୁଞ୍ଜା।
ଓହୋ। ପ୍ରସାଦ କାଁ ପ୍ରସାଦ?
जिसको खाना है आ जाओ, ବୈଶାଖ ପୂର୍ଣ୍ଣିମା का प्रसाद बाल भोग।
ବାଲଭୋଗ। ପ୍ରସାଦ ବହୁତ ବଢ଼ିଆ ସୁବିଧା ଦେଇକିରି ବୁନ୍ଦି ବୁନ୍ଦା ସବୁ ଦିଆହେଇছে, ବହୁତ ବଢ଼ିଆ।
ବାହ।
ଭୋଗ ଖାଇ ଖୁଆ ସାରିଲୁ ଆଉ ଆମେମାନେ ପହଞ୍ଚି ଗଲୁ ଯେନ କୀର୍ତ୍ତନ ହଉଥିଲା। ଆଉ ଏଛେନକା ଏଇଟା ପ୍ରବଚନ ଫେର ହେବା। ଏଇଟା ମୋର ଭଉଣୀର ଶ୍ୱଶୁର ବସଲେନ, ସେ ଟିକେ ଏଛେନ୍ ପ୍ରବଚନ ଦେବେ, ଯାଉ ଟିକେ ତାଙ୍କର ପ୍ରବଚନ ଶୁଣମା।
ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କିଛି ନା କିଛି ଗୋଟେ ସଂକଳ୍ପ ନେଇକି ଯାଆନ୍ତୁ। ସେ ସଂକଳ୍ପର ଫଳ କ'ଣ ହୁଏ ମୁଁ ଗୋଟେ ଦୃଷ୍ଟାନ୍ତ ଦେଇକି ପରେ କହିବି, କିନ୍ତୁ ମୁଁ ଆପଣଙ୍କୁ ବତାଉଛି ଛୋଟ ସଂକଳ୍ପ ନିଅନ୍ତୁ। ଯେମିତି କହିଲି ଯେ ମୁଁ ଠାକୁରଙ୍କୁ ମୁଣ୍ଡିଆ ନ ମାରିଲେ ଗାଧୋଇ ସାରିକିରି ମୁଁ ପାଣି ବି ସ୍ପର୍ଶ କରିବି ନାହିଁ, ବା ଶୋଇବା ପୂର୍ବରୁ ମୁଁ ଠାକୁରଙ୍କର 5 ଥର କି 10 ଥର ନାମ ନ ନେଲେ ମୁଁ ଶୋଇବି ନାହିଁ। ଛୋଟ ହଉ, କିଛି କଥା ନାହିଁ, ଏଇ ଛୋଟଟା ବି ବହୁତ ବଡ଼ ହେଇଯିବ, ବହୁତ ବଡ଼ ହେଇଯିବ ଏବଂ ଏତେ ଲାଭ ଆମକୁ ଦେବ ଯେ କହିବ। ଆଉ ଯଦି କିଛି ନିଜ ପାଖରେ ଦୁର୍ଗୁଣ ଅଛି ତାହେଲେ ଏଠି ଦେଇକିରି।
କୀର୍ତ୍ତନ ଆଉ ସତ୍ସଙ୍ଗ ଶୁନି ସାରିଲା ପରେ ଆମେମାନେ ଫେର୍ ଇଟା ପହଞ୍ଚି ଗଲୁ ଭଗବାନଙ୍କର ପ୍ରସାଦ ସେବନ କରବାର୍ ଲାଗି। ଏଛେନ୍ ସମସ୍ତେ ଇଟା ଦେଖୁନ୍ ଭିଡ଼ ହେଇଗଲେନ, ଇଟା ପ୍ରସାଦ ଇଟା ଦିଆଯିବା ଏଛେନକା।
କାଇ ଯାଅ।
ଫେର୍ ଇଟା ବଢ଼ାଗଲା ପ୍ରସାଦ। ପ୍ରସାଦରେ ଥିଲା ଭାତ, ଡାଲି, ଆମିଲ ଖଟା, କ୍ଷୀରି ଆଉ ଆଳୁଚନା ମାଖନ ତରକାରୀ। ଇଟା ଦେଖିକିରି ତ ପୁରା ଏତେ ବଢ଼ିଆ ଲାଗଲା, ସାଙ୍ଗେ ସାଙ୍ଗେ ପୁରା ସାଙ୍ଗେ ସାଙ୍ଗେ ଖାଇ ପକାତି ଲାଗଲା। ଭଗବାନ ଯାହା କଲେ ଭଗବାନଙ୍କର ପ୍ରସାଦର ଖାଇବାର ଗୋଟେ ମଜା ହିଁ ନିଆରା ହେ। ଫେର୍ ଇଟା ଦେଖୁନ୍, ଆମର ଇନର MLA ଆସିଥିଲେ, ସେ ବି ଇଟା ପ୍ରସାଦ ସେବନ କଲେ ଆଉ ଇଟା ଗଲେ।
ବହୁତ ଲୋକର କାମ ହୋ ପାଏନ୍ ଆନବାଟା, ପାଏନ୍ ପୁଣି ଆନ କାହାକେ କହେସନ୍ ଯେ ମୁଇଁ ତ ବୁଝି ନି ପାରବା।
ପଇସା ଦେ। ଏ ଚିପ୍ସ ନି କାଣା ଘିନମା କହ, କାଣା ଘିନମା? ଜୋର ସେ କହ। କାଣା? କାଣା? ତୁଇ ଜୋର ସେ କହ।
ସତ୍ସଙ୍ଗର ବଳ କରିକିରି।
କାଣା ଘିନମା? ଆଜିର ବ୍ଲଗ୍ଟା ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଯଦି ମୋର ବ୍ଲଗ୍ଟା ଭଲ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଠିକ୍ ଅଛି, ବାଏ ବାଏ।
Daddy, daddy. ଭୟ ଲାଗିଲା। ମତେ ଭୟ ଲାଗିଲା।